କାଲି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଜେପି ନଡ୍ଡା ଆସୁଛନ୍ତି ଆଉ ତାଙ୍କ ପାଇଁ ଜନତା ମଇଦାନରେ ଗୋଟେ ବଡ଼ ଆରେଞ୍ଜମେଣ୍ଟ ହେଇଛି। ଆଉ ଏଷ୍ଟିମେଟ୍ ଅନୁସାର 25 to 30 thousand କାର୍ଯ୍ୟକର୍ତ୍ତା ସେଠି ଆସିବେ, ଗ୍ୟାଦରିଂ ହେବ, ସେଠି ହିଁ ତାଙ୍କର ମିଟିଂ ଚାଲିବ। और ସବୁ ଦୃଷ୍ଟିରୁ ଆମେ ଆରେଞ୍ଜମେଣ୍ଟ ବନାଉଛୁ। ଟ୍ରାଫିକ୍ କେମିତି କଞ୍ଜେସନ୍ ହେବ ନାହିଁ, ସେଟା ଧ୍ୟାନ ଦିଆଯାଉଛି और ଗାଡ଼ି ପାର୍କିଂ ପାଇଁ ସବୁ ପ୍ଲେସ୍ କରାଯାଉଛି। और ଯେତେ ବି ସେଠି ହସ୍ପିଟାଲ୍ସ ଅଛି, ହସ୍ପିଟାଲ ସାଙ୍ଗରେ ଆମେ କଥାବାର୍ତ୍ତା ହଉଛୁ କି ସେମାନଙ୍କର ଯୋଉ ଆମ୍ବୁଲାନ୍ସ ଆସିଛି, ଆମ୍ବୁଲାନ୍ସର ମୁଭମେଣ୍ଟ କୋଉ ପ୍ରକାର କରାଯିବ। ତା ଛଡ଼ା ଅନ୍ୟ ବି ଆମ ତରଫରୁ ପବ୍ଲିକକୁ ଆମେ ଇନଫର୍ମେସନ ଥ୍ରୁ ପବ୍ଲିକ ନୋଟିସ୍ और ସବୁ ସୋସିଆଲ ମିଡ଼ିଆ ଦ୍ୱାରା ଦଉଛୁ କି ସେ ନନ୍ଦନକାନନରୁ ଜୟଦେବ ବିହାର ସେ ରାସ୍ତା ଟିକେ ଯେହେତୁ ଯୋଉ ସମୟରେ ମିଟିଂ ସରିବ, ସେ ସମୟରେ ଟିକେ କଞ୍ଜେସନ୍ ହେଇପାରେ, ତ ତାକୁ ଧ୍ୟାନରେ ରଖିକି ଆମ ତରଫରୁ ଡାଇଭର୍ଜନ ପ୍ଲାନ୍ ଆମେ ସବୁ ବନେଇଛୁ। और ଆମେ ଏନସୋର କରିବୁ କି ଯୋଉ ସମୟରେ ମିଟିଂ ସରୁଛି, ଆମେ କେମିତି କଣ୍ଟ୍ରୋଲ ମ୍ୟାନରରେ ଟ୍ରାଫିକ ଆରେଞ୍ଜମେଣ୍ଟ ଦେଖିପାରିବୁ।
କେତେ କଣ ଫୋର୍ସ ରହିବ, କେମିତି କଣ?
ସାର୍, ବିଜେଡିର ବି ପ୍ରୋଗ୍ରାମ ଅଛି।
ଟୋଟାଲ ଆମେ 20 ପ୍ଲାଟୁନ୍ ଫୋର୍ସ ସେଠି ଏଙ୍ଗେଜ କରିଛୁ और ACP, ADCP, ଇନ୍ସପେକ୍ଟର୍ସ ମିଶିକି ପାଖାପାଖି 50 ଅଫିସର୍ସ ସେଠି ଡିପ୍ଲୟ କରାଯିବେ। और ପୁରା ହାଇୱେ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ସବୁ ଜାଗାରେ ଆମର ଡିପ୍ଲୟମେଣ୍ଟ କରାଯିବ।
ବରମୁଣ୍ଡା ପଡ଼ିଆରେ
ବରମୁଣ୍ଡା ପଡ଼ିଆରେ ମଧ୍ୟ ଗୋଟେ ଆରେଞ୍ଜମେଣ୍ଟ ସେଠି କରାଯାଉଛି। ଗୋଟେ ସେଠି ପ୍ରୋଗ୍ରାମ ହବ, ବିଜେଡିର ତାଙ୍କର ଇଣ୍ଟରନାଲ ମିଟିଂ ହବ। ସେଠି ପାଖାପାଖି 5,000 ଲୋକ ରହିବେ। ତା ପାଇଁ ବି ଟ୍ରାଫିକ और ପାର୍କିଂ ଆରେଞ୍ଜମେଣ୍ଟ ସବୁ ଦେଖା ସାରିଛି और ସବୁ ଆରେଞ୍ଜମେଣ୍ଟ ଏସ୍ ପର ପ୍ରୋଗ୍ରାମ ଚାଲିଛି।
ସେଠି ବି କିଛି ପ୍ଲାଟୁନ ଫୋର୍ସ ମଧ୍ୟ?
ସେଠି ମଧ୍ୟ ଆମେ 5 ପ୍ଲାଟୁନ୍ ଫୋର୍ସ ଲଗେଇକି ଆଉ ଟ୍ରାଫିକ ଅଫିସର୍ସ ଲଗେଇକି ସେ ଆରେଞ୍ଜମେଣ୍ଟକୁ ଆମେ କ୍ୟାରି ଆଉଟ୍ କରିବୁ।
ଟ୍ରାଫିକକୁ କେତେ ମାନେ ଯେମିତି
ଟ୍ରାଫିକକୁ ଆମେ ଚେଷ୍ଟା କରୁଛୁ, ପରନ୍ତୁ ସେ ଯେହେତୁ ରାସ୍ତା, ସେ ରାସ୍ତାରେ ହେଭି ଟ୍ରାଫିକ ରହୁଛି, ତ କିଛି ସମୟ ପାଇଁ କଞ୍ଜେସନର ଚାନ୍ସେସ୍ ଅଛି, because ଯୋଉ ସମୟରେ 20,000 ଲୋକ ଯୋଉ ମିଟିଂ ପ୍ଲେସକୁ ଛାଡ଼ିବେ, ଆମେ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିବୁ କି କଣ୍ଟ୍ରୋଲ ମ୍ୟାନରରେ ଛଡ଼ା ହବ। ତଥାପି କଞ୍ଜେସନ କିଛି ସମୟ ପାଇଁ ରହିପାରେ, ଯୋଉଟାକି ଆଫ୍ଟରନୁନ୍ ଆୱାର୍ସରେ ରହିବ, ସେଇଟା ପିକ୍ ଆୱାର୍ସ ନୁହେଁ। ସେଟାକୁ ଆମେ ଏନସୋର କରିବୁ କି କେମିତି ତାକୁ ମିନିମାଇଜ କରିକି ଆମେ ପ୍ରୋଗ୍ରାମକୁ କଣ୍ଡକ୍ଟ କରିବୁ।